ଗଞ୍ଜେଇ ମଦରେ ବେହାଲ ମାଲକାନଗିରି, ମଦବାହୀ ବାଇକ୍ ଚାଳକ ଅଟକ। ଅବକାରୀ ମାନଚିତ୍ରରେ ଅବୈଧ ଗଞ୍ଜେଇ ଚାଷ ଆଉ ରପ୍ତାନୀ ପାଇଁ ବଦନାମ ରହିଥିବା ଓଡ଼ିଶାର ଉପାନ୍ତ ସ୍ୱାଭିମାନ ଜିଲ୍ଲା ମାଲକାନଗିରି ସମ୍ପ୍ରତି ଜିଲ୍ଲାରେ ଚାଲିଥିବା ଅବୈଧ ମଦ ବେପାରକୁ ନେଇ ମଧ୍ୟ ଚର୍ଚ୍ଚାରେ। ମଦରେ ବଦନାମ ହେବାକୁ ବସିଲାଣି ପୋଲିସ ଓ ଅବକାରୀ ବିଭାଗ। ମାଲକାନଗିରିରେ କେତେବେଳେ ମଦର ବାଦଶାହା ଖୋଲୁଛି ତ କେତେବେଳେ ମଦର ସବ୍ କାଉଣ୍ଟର ଖୋଲୁଛନ୍ତି ମାଫିଆ ଗୋଷ୍ଠୀ। ଏଣେ ବଦନାମ ହେଲାଣି ଅବକାରୀ ଆଉ ଜିଲ୍ଲା ପୋଲିସ। ତେବେ ଏବେକାର କଥା କିନ୍ତୁ ଟିକେ ଅଲଗା। ଘରେ ଘରେ ପହଞ୍ଚିବାକୁ ଗଲାଣି ମଦ। ମାଲକାନଗିରି ଅବକାରୀ ବିଭାଗ ଆଉ ସ୍ଥାନୀୟ ପୋଲିସ ବାବୁ ଦେଖି ନ ଦେଖିଲା ଭଳି ରହୁଛନ୍ତି ଚୁପ୍। ଏକଥା ଆମେ କହୁନୁ, କାହିଁକି ନା ମାଲକାନଗିରିରେ ପ୍ରତିଦିନ ମୋଟରସାଇକେଲରେ ଗାଁକୁ ଗାଁ ପହଞ୍ଚୁଛି ମଦ। ଆଜି ଘଟିଛି ଏହି କ୍ରମରେ ଏକ ଘଟଣା। ଆଜି ସକାଳ ପ୍ରାୟ 8ଟା ସମୟରେ ମାଲକାନଗିରି ପୋଲିସ ଚେକପୋଷ୍ଟ ଠାରୁ ମାତ୍ର କିଛି ଦୂରରେ ସ୍ଥାନୀୟ ଗାଁ ଲୋକ ଧରିଛନ୍ତି 11 ପେଟି ସିଲ୍ ମଦ। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ପ୍ରଥମେ ଅବକାରୀ ବିଭାଗକୁ ସୂଚନା ପାଇଁ ଫୋନ୍ କରିବା ପରେ ଯେତେବେଳେ କୌଣସି ଅଧିକାରୀ ଫୋନ୍ ରିସିଭ୍ କରିନଥିଲେ, ତେଣୁକରି ସେ ବାଧ୍ୟ ହୋଇ ପୋଲିସ ମାଲକାନଗିରି ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅବୈଧ ଚାଲାଣ କରାଯାଇଥିବା ମଦ ସହ ବାଇକ୍ ଜବତ ସହ ଚାଳକକୁ ଜିମାରେ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମାଲକାନଗିରି ଜିଲ୍ଲା ପ୍ରଶାସନ ଅଧିକ କେତେ ସଜାଗ ହେଲେ ଗାଁ ଗାଁରେ ଚାଲିଥିବା ଅବୈଧ ମଦ ବିକ୍ରି ବନ୍ଦ କରିବ।
ମୁଁ ନିରଞ୍ଜନ ହାଲଦାର, ମାଲକାନଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ସକାଳେ ସକାଳେ ବିଶେଷ ସୂତ୍ରରୁ ଆମେ ଖବର ପାଇ ଗୋଟିଏ ମୋଟରସାଇକେଲରେ ବିହାରୀ, ଦୁଇ ଜଣ ବିହାରୀ ଲୋକ ମଦ ନେଇକି ଯିବା ସମୟରେ ସେ ଗାଡ଼ିକୁ ଆମେ ଅଟକେଇଥିଲୁ। ତ ବିଗତ ଦିନରେ ମଧ୍ୟ ଯେଉଁଭଳି ଭାବରେ ଏମାନେ ବିହାରୀମାନେ ବାହାରୁ ଆସି ଗାଁ ଗାଁରେ ମଦ ବେପାର ଚଲେଇଛନ୍ତି, ଏହାକୁ ଆମେ ପ୍ରଶାସନକୁ ମଧ୍ୟ ଜଣାଇବା ପରେ ମଧ୍ୟ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହାନ୍ତି, ଯାହାଫଳରେ ବାଧ୍ୟ ହେଇ ଏଇ କାମ ଆମକୁ କରିବାକୁ ପଡ଼ୁଛି। ତ ଆଜି ସେଦିନ ମଧ୍ୟ ଆମେ ଗୋଟେ ମୋଟରସାଇକେଲରେ 12 ପେଟି ମଦ ସହ ଆମେ ତାଙ୍କୁ ମଧ୍ୟ ଧରିଥିଲୁ। ଧରିଲା ପରେ ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଧରାଇ ଦେଇଥିଲୁ। ପୁଣି ଆମେ ଖବର ପାଇଲୁ ସେ ଗାଡ଼ି ମଧ୍ୟ ବାହାରି ଯାଇଛି, ଲୋକ ମଧ୍ୟ ବାହାରି ଯାଇଛି, ମଦ ମଧ୍ୟ ସେମାନଙ୍କର ଛାଡ଼ି ଦେଇଛନ୍ତି। ତେଣୁ ଇଏ ଏକ ମଧୁଚନ୍ଦ୍ରିକା ଚାଲିଛି। ବିଭାଗ ଏବଂ ଯେଉଁ ଆମର ମଦ ମାଫିଆ ମାନେ ଅଛନ୍ତି, ଏମାନଙ୍କର ସହିତ ମଧୁଚନ୍ଦ୍ରିକା ଚାଲିଛି। ତ ଏହାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ମାଲକାନଗିରି ଆଦିବାସୀ ଅଞ୍ଚଳ, ଏଠାରେ ଲୋକଙ୍କୁ ଯେଉଁଭଳି ଭାବରେ ମଦ ଦେଇକରି ଲୋକଙ୍କୁ ମାନେ ଇଏ କରାଯାଉଛି, ଏହାକୁ ବନ୍ଦ କରାଯାଉ। ଆଜି ମଧ୍ୟ ଗୋଟେ ଗାଡ଼ିକୁ ଆମେ ଜବତ କରିକି SDPO ସାର୍ଙ୍କୁ ଯୋଗାଯୋଗ କରି ତାଙ୍କ ମାଧ୍ୟମରେ ଆଜି ସେଇ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ ସେ ବିହାରୀ ମଦ ବେପାରୀ ଥିଲେ। ଗାଡ଼ି ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତେଣୁ ଆମେ ନିବେଦନ କରୁଛୁ, ମାଲକାନଗିରିରେ ଏଭଳି ବେଆଇନ ମଦ ବେପାର ବନ୍ଦ ହେଉ, ନହେଲେ ଆମେ ଏମିତି ଆମର କାର୍ଯ୍ୟକୁ ଆମେ ଜାରି ରଖିବୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।